ପୁଣି ରାସ୍ତା ଘେରିଲା ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ କୃଷକମାନେ ଅର୍ଥନୈତିକ ଅବରୋଧ କରିଥିଲେ। ଏହି ଅବସରରେ ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ଉପର ଓ ତଳପୋଲ ନିକଟରେ ରାସ୍ତା ଅବରୋଧ କରି କେବଳ ପାସେଞ୍ଜର ଗାଡ଼ିକୁ ଛାଡ଼ି ଅନ୍ୟ ସମସ୍ତ ମାଲବାହୀ ଗାଡ଼ିଗୁଡ଼ିକୁ ସଂଗଠନର କର୍ମକର୍ତ୍ତାମାନେ ଅଟକାଇଥିଲେ। ତେବେ ନବନିର୍ମାଣ କୃଷକ ସଂଗଠନର ସଦସ୍ୟମାନେ ରାସ୍ତା ଉପରେ ଠିଆ ହୋଇ ଏହିଭଳି ଅର୍ଥନୈତିକ ଅବରୋଧ କରିବା ଦ୍ୱାରା କଟକ ପାରାଦୀପ ଓ ଚଣ୍ଡିଖୋଲ ପାରାଦୀପ ରାସ୍ତାରେ ଅନେକ ମାଲବାହୀ ଟ୍ରକ୍ ଅଟକି ରହିଥିଲା। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଯଦି ଚଳିବ ନିଆଁ ଜଳିବ। ଚାଷୀ କଥା ବୁଝିବ କିଏ? ଦିଲ୍ଲୀ ଭୁବନେଶ୍ୱରରେ ବସିବ ସିଏ।